ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆପଣଙ୍କ ଆଡ଼େ ବର୍ଷା କେମିତି କ'ଣ ହେଉଛି? ଏଇନା ତ ପୁରା ବର୍ଷା ସିଜନ୍ ପଳେଇ ଆସିଲାଣି, ସବୁଆଡ଼େ ଡେଲି ଡେଲି ବର୍ଷା ହେଉଥିବ। ଆମ ଏପଟେ ତ ମାନେ ବର୍ଷା ମାନେ ଲଗାତାର ହେଇ ଚାଲିଛି, ଗୋଟେ ସେକେଣ୍ଡ ବି ବର୍ଷା ଛାଡ଼ୁନି। ଜୋରସେ ହେଉଛି, କମିଯାଉଛି, କିନ୍ତୁ ଛାଡ଼ୁନାହିଁ, ଏତେ ବର୍ଷା ହେଉଛି। ଆଜି ସକାଳୁ ହେଉଛି ଆମେ ସମସ୍ତେ ଉଠି ପଡ଼ିଥିଲୁ। ଗୁଡଲିକୁ ଉଠେଇକି ତାର ଟିଫିନ୍ ବଗେରା ପ୍ୟାକ୍ କରିକି ତାକୁ ରେଡ଼ି କରିଦେଇଥିଲି ସ୍କୁଲ ପଠାଇବାକୁ, ବଟ୍ ବର୍ଷା ଟୋଟାଲ୍ ଛାଡ଼ିଲାନି। ଆଉ ତାଙ୍କର ସ୍କୁଲରୁ ବି ମେସେଜ୍ ଆସିଲା, ବର୍ଷା ଲାଗି ଆଜି ତାଙ୍କର ସ୍କୁଲ ଛୁଟି। ଗୁଡଲିର ଏଇନା 2 ଦିନ ସ୍କୁଲ ଛୁଟି ରହିବ ବର୍ଷା ଲାଗି। ତ ତାର ଏଇନା ସ୍କୁଲ ଛୁଟି, ସିଏ ଆଜି ଦିନ ସାରା ଘରେ ରହିବ। ସାନ ଝିଅ ବି ଉଠି ପଡ଼ିଛି। ଆଉ ଡେଲି ସକାଳେ ମୋ ମାଆଙ୍କୁ ଚାହା ବିସ୍କିଟ୍ ଦିଏ ଖାଇବାକୁ। ସିଏ ହେଉଛି ମାଆଙ୍କ ପାଖରୁ ଟିକେ ଟିକେ ଖାଏ, ମା ତାକୁ ଟିକେ ଟିକେ ଦିଅନ୍ତି ଖାଇବାକୁ। ଆଉ ଆମେ ଝରକା କବାଟ ଏବେ ତ ମୁଁ ଟୋଟାଲି ଖୋଲୁନି, କାରଣ ବାହାରର ପବନ ବାଜିଲେ ଛୁଆ ଦୁଇଟାଙ୍କର ଦେହ ଖରାପ ହେଇଯିବ। ସେଥିପାଇଁ ମୁଁ ଜମା ବି ଝରକା କବାଟ ଟୋଟାଲି ବନ୍ଦ କରିକି ରଖୁଛି। କେତେବେଳେ କେମିତି ହାଲକା ଟିକେ ଖୋଲା କରିଦିଏ, ନହେଲେ ବାକି ଟାଇମ୍ରେ ମୁଁ ବନ୍ଦ କରିକି ରଖୁଛି ପୁରା, କାରଣ ବାହାରର ଥଣ୍ଡା ପବନ ବାଜିଲେ ଛୁଆମାନଙ୍କର ଦେହ ଖରାପ ହେଇଯିବ। ତାପରେ ସାନ ଝିଅକୁ ଏଠି ଶୁଆଇ ଦେଇ ସାରିଲା ପରେ ହଜବେଣ୍ଡ, କିଛି ବି ପରିବା ନଥିଲା, କିନ୍ତୁ ଆଜି ହଜବେଣ୍ଡ ଯିବାକୁ ହିଁ ପଡ଼ିଲା ତାଙ୍କୁ ପରିବା ବଗେରା ଆଣିବାକୁ ହେଉଛି। ସେଥିଲାଗି ସେ ମାନେ ଛତା ନେଇକି ଚାଲି ଚାଲି ଗଲେ ପରିବା ମାର୍କେଟରୁ, ବହୁତ ସାରା ସବଜି ନେଇକି ଆସିଥିଲେ। ସେଗୁଡ଼ାକୁ ମୁଁ ପୋଛିକି ପୁରା ସଫା କରିକି କ୍ଲିନ୍ କରିକି ରଖୁଛି, କାରଣ ପରିବାରେ ବର୍ଷା ପାଣି ପଡ଼ିକି ସେଗୁଡ଼ା ସବୁ ମାନେ ସେମିତି ହିଁ ଯଦି ରଖିଦେବା ନା, ତ ଜଲ୍ଦି ଖରାପ ହେଇଯିବ। ଆଉ ଏକା ବେଳକରେ ହଜବେଣ୍ଡ ବହୁତ ସାରା ପରିବା ନେଇ ଆସିଥାନ୍ତି, ଆଉ ୱିକଲି ଥରେ ହିଁ ପରିବା ଆଣନ୍ତି, ତ ସେ ବହୁତ ସାରା ପରିବା ନେଇ ଆସିଥାନ୍ତି। ସେଥିଲାଗି ମୁଁ ଭଲସେ ତାକୁ କ୍ଲିନ୍ କରିକି ରଖେ, ଯେମିତି ଆମର ଗୋଟେ ୱିକ୍ ଚଳିଯିବ ସେଇ ହିସାବରେ। ଆପଣମାନଙ୍କ ଘରେ ବି ଯଦି ପରିବା ଆଣୁଛନ୍ତି, ତ ତାକୁ ଭଲସେ ପୋଛିକି କ୍ଲିନ୍ କରିକି ଅଲଗା ଅଲଗା ଜାଗାରେ ଏମିତି ସେପାରେଟ୍ କରିକି ରଖନ୍ତୁ। ଏକା ହାତରେ ସେମିତି ହିଁ ରଖିଦିଅନ୍ତୁନି, ନହେଲେ ବହୁତ ଜଲ୍ଦି ଖରାପ ହେଇଯିବ। ତାପରେ ଏବେ ତ ପରିବା ରେଟ୍ ଏତେ ହାଇ ଯେ ମାନେ କହିବା କଥା ନାହିଁ। ତାପରେ ମୁଁ ଏଠି ସୋରିଷ ତେଲ ଆଉ କଳା ଜିରା ପକାଇକି ଫୁଟେଇ ଦେଉଛି। ସମସ୍ତଙ୍କ ପାଦରେ ମାଲିସ କରିଦେବି, କାରଣ ଏତେ ଥଣ୍ଡା, ମାନେ ଏପଟେ ଆମ ତଳ ଗୁଡ଼ା, ଆମ ରୁମ୍ ଗୁଡ଼ା ପୁରା ଥଣ୍ଡା, ୱେଦର ପୁରା ଥଣ୍ଡା କରିକି ରଖିଛି। ତ ଏଠି ଫୁଟଉଛି ନେଇକି ଦୁଇ ଝିଅ, ମା ସମସ୍ତଙ୍କ ଗୋଡ଼ରେ ତେଲ ଭଲସେ ମାଲିସ କରିଦେବି, ପୁରା ସମସ୍ତଙ୍କୁ ବଢ଼ିଆ ଆରାମ ଲାଗିବ। ତ ସେଥିଲାଗି ଫୁଟେଇଦେଲି। ତାପରେ ଆଜି ବ୍ରେକଫାଷ୍ଟରେ ହେଉଛି ଭାବିଲି ଟିକେ ଆଳୁ ଆଉ ପିଆଜର ପକୁଡ଼ି ବନେଇବି, କାରଣ ଏଇ ପାଗକୁ ପକୁଡ଼ି ଖାଇବାକୁ ଇଚ୍ଛା ହେଉଥିଲା। ତ ବନେଇଲି ଆଳୁ ଆଉ ପିଆଜର ପକୁଡ଼ି। ବାହାରେ ଏଇନା ବି ବର୍ଷା ଚାଲିଛି, ପୁରା ବହୁତ ଜୋରସେ ବର୍ଷା। ଆଉ ହଜବେଣ୍ଡ ବି ଘରେ ଅଛନ୍ତି, ସିଏ ବି ଆଜି ଅଫିସ୍ ଯାଇନାହାନ୍ତି। ତ ଭାବିଲି ପକୁଡ଼ି ବନେଇ ଦିଏ, ସମସ୍ତେ ଆରାମସେ ଖାଇଦେବେ। ତ ଏଠି ଗରମା ଗରମ ପକୁଡ଼ି, ତା ସହିତ ପୁରା କଡ଼କ ବାଲା ଚାଏ ହେଇଗଲା ରେଡ଼ି। ତ ଚାଲନ୍ତୁ ନେଇକି ଦେବା ହଜବେଣ୍ଡକୁ ଆଉ ମାଆଙ୍କୁ ଖାଇବାକୁ ଦେବାକୁ। ତ ତାଙ୍କୁ ନେଇକି ଦେଇଦେବି। ତାପରେ ହଜବେଣ୍ଡ ଆଜି ଆଣିଥିଲେ ଫିସ୍, ତ ଆଜି ଫିସ୍ କରି ବନେଇବ, ଫିସ୍ କରି ଆଉ ତା ସହିତ ରାଇସ୍, ବାସ୍ ଏତିକି, ଆଉ କିଛି ବି ବନିବନି। ମା ନନଭେଜ୍ ତ ଖାଆନ୍ତିନି, ତେଣୁକରି ସେ ଭାତ ଆଉ ବଢ଼ି ଆଉ ଟମାଟୋ ଏମିତି କ'ଣ ଚକୁଡ଼ା କରିକି ଖାଇବେ କହିଲେ। ମୁଁ କହୁଥିଲି ତାଙ୍କ ପାଇଁ ଫୁଲକୋବିର ତରକାରୀ ବନେଇଦେବି, ମନା କଲେ। ସେ ତ ତରକାରୀ ବଗେରା ଖାଇବାକୁ ପସନ୍ଦ କରନ୍ତିନି, ତ ସେଥିଲାଗି ସେ ଚକଟା ଚକଟି କରିକି ତାଙ୍କର ଭାତ ଖାଇଦେବେ। ମୁଁ ଏଠି ମାଛକୁ ଭଲସେ ପୁରା କ୍ଲିନ୍ କରିକି, ଧୋଇକି, ମ୍ୟାରିନେସନ୍ କରିକି ରଖିଦେଲି। ତାକୁ ପରେ ରୋଷେଇ କରିବି, ଭାତ ହେଇସାରିଲା ପରେ ତାପରେ ଫିସ୍ ବନେଇବି। ସେପଟେ ଭାତ ବସେଇ ଦେଇକି ଆସିଲି। ସକାଳର ସବୁ କାମ ବି ସରିଗଲା, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ସରିଗଲା। ଆଉ ବହୁତ ଜ୍ୟାଦା ଟାଇମ୍ ଥିଲା, ଭାବିଲି ଗୁଡଲିକୁ ଟିକେ ବସିକି ପଢ଼େଇ ଦିଏ। ଗୁଡଲି ଏବେ ୱାର୍ଡ଼ ଲେଖିବା ଷ୍ଟାର୍ଟ କରିଦେଲାଣି। ଏ ଠୁ ଏଚ୍ ତକର ଗୋଟେ ଗୋଟେ ୱାର୍ଡ଼ ସେ ଲେଖିଦେଉଛି। ଆଉ ଗୁଡଲିକୁ ବି ମାନେ ତେଲ ଫେଲ ମାଲିସ କରିକି ଫୁଲ୍ ଡ୍ରେସ୍ ମୁଁ ଏଠି ପିନ୍ଧେଇ ଦେଇଛି। ଆମ ଏପଟେ ଟିକେ ବର୍ଷା ହେଲା ମାନେ ବହୁତ ହି ଥଣ୍ଡା ୱେଦର୍, ପୁରା ଥଣ୍ଡା ପଡ଼ିଯାଏ, ଦେହ ଖରାପର ଚାନ୍ସେସ୍ ବହୁତ ଜ୍ୟାଦା। ଏମିତି ବି ଦୁଇଟା ସାରା ଛୁଆଙ୍କୁ ଥଣ୍ଡା ଧରିଛି, ମୋର ବି ଗୋଡ଼ ହାତ ସବୁ ବଥା, ହଜବେଣ୍ଡଙ୍କର ବି ସକାଳୁ ସେମିତି ତାଙ୍କ ଦେହ ଭଲ ଲାଗୁନି, ସବୁ ପୁରା ମାନେ ପୁରା ବଡ଼ିଟା ବଥା ପୁରା। ଗୁଡଲିର ଯେଉଁଦିନ ହୋମୱାର୍କ ଦିଆଯାଇଥାଏ, ମୁଁ ତାକୁ ସେଇଦିନ ହିଁ କରେଇଦିଏ। ଆଉ ସେ ପାଠ ପଢ଼ିବାରେ ତା'ର ମାନେ ବହୁତ ହି ଖୁସି, କୌଣସି ପ୍ରକାର ଇରିଟେଟ୍ ସେ କରେନି। ଥରେ ଡାକିଲେ "ଗୁଡଲି ଆ ପଢ଼ିବା", ବ୍ୟାଗ୍ ନେଇକି ସେ ସାଙ୍ଗେ ପଳେଇ ଆସିବ। ଆଉ ଏବେ ସେ ବହୁତ କିଛି ପାଠ ଶିଖି ବି ଗଲାଣି, ଆଉ ଏତେ ବି ମାନେ ମୋତେ ଟେନସନ୍ ନେବାକୁ ପଡ଼ୁନି। ହେଉଛି ୱାର୍ଡ଼ ବି ସବୁ ଲେଖିଲାଣି, କାଉଣ୍ଟ ଆଉ ମ୍ୟାଚିଂ ଏଗୁଡ଼ା ବି ସବୁ ପାଠ ସେ ଶିଖିଗଲାଣି। ତ ଆରାମସେ ହେଉଛି ମୁଁ ତାକୁ ଘରେ ବି ବହୁତ କିଛି ପ୍ରାକ୍ଟିସ୍ କରାଏ, ସେଗୁଡ଼ା ତାକୁ ଦେଇଥିଲି କରିବାକୁ, ସେ କରିସାରିଲା। ତାପରେ ମୋର ତରକାରୀ ବି ବନିକି ରେଡ଼ି ହେଇଗଲା। ମୁଁ ଏଠି ଆଗେ ଗୁଡଲିକୁ ଖୁଏଇ ଦେଉଛି। ଆଉ ନନଭେଜ୍ ବଗେରା ହେଲେ ଗୁଡଲି ମନ ବହୁତ ହି ଜ୍ୟାଦା ଖୁସି। ତାକୁ ଫିସ୍ ଆଉ ଚିକେନ୍ ବଗେରା ତାକୁ ବହୁତ ହି ଜ୍ୟାଦା ପସନ୍ଦ। ଆଉ ନନଭେଜ୍ ହେଲେ ତା ମନ ଖୁସି, ସେ ଆରାମସେ ମନ ଖୁସିରେ ଖାଇଦେବ। ଆଉ ମାନେ ବନେଇବା ଷ୍ଟାର୍ଟରୁ ପୁରା ବନେଇ ସାରିଲା ତକ୍ "ମାମା, ମାମା ଭାତ ଦେ, ମାମା ଫିସ୍ ଦେ", ଏମିତି କରି କରି ସେ ମୁଣ୍ଡ ପୁରା ଖରାପ କରିଦେବ।
ତାର ଏବେ ଖାଇବା ସରିଗଲା, ସେ ଶୋଇପଡ଼ିବ।
ତାପରେ ଏଇଟା ଇଭିନିଂ ଟାଇମ୍ରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ। ଆଜି ବହୁତ ଟାଇମ୍ ମୁଁ ଶୋଇ ପଡ଼ିଥିଲି ଇଭିନିଂରେ। ଆଉ ହଜବେଣ୍ଡ ଆଣିଥିଲେ ସକାଳେ ମକା, ତ ଚାଲନ୍ତୁ ମକା ପୋଡ଼ିବା ଆଉ ଖାଇବା। ବର୍ଷା ପାଗରେ ଆପଣଙ୍କ ମାନଙ୍କ ଘରେ ମକା ହେଉଛି କି ନାହିଁ? ମକାର ତ ଭେରାଇଟି ଭେରାଇଟି ଆଇଟମ୍ ବନେଇକି ସମସ୍ତେ ଖାଉଥିବେ, କିନ୍ତୁ ମୋତେ ମକା ଚାଟ୍ ବହୁତ ହି ଜ୍ୟାଦା ପସନ୍ଦ, କିନ୍ତୁ କରିବା ପାଇଁ ବହୁତ ଝିଞ୍ଝଟ, ସେଇ ପାଇଁ ମୋତେ ତ ଟାଇମ୍ ହିଁ ହେଉନି କିଛି ଏକ୍ସଟ୍ରା ଆଇଟମ୍ ବନେଇବାକୁ। ତାପରେ ବି ଯେତିକି ପାରୁଛି ସେତିକି କରୁଛି। ତ ଏଠି ମକା ଆଣିଥିଲେ ହଜବେଣ୍ଡ, ସେଇଟାକୁ ମୁଁ ଏଠି ପୋଡ଼ୁଛି। ମକା ପୋଡ଼ାରେ ଟିକେ ଲଙ୍କା ଆଉ ଲେମ୍ବୁ ଲୁଣ ଘଷିକି ଖାଇଲେ ତାର ଯେଉଁ ମଜା, ବଢ଼ିଆ ମଜା ଆସିଯିବ। ତା ପାଖକୁ ବସେଇ ଦେଇଛି ଏପଟ ସାଇଡ଼୍ରେ ଚାହା। ତ ଗରମା ଗରମ ଚାହା ସହିତ ମକା ଖାଇବାର ମଜା ହିଁ କିଛି ଅଲଗା। ଆପଣମାନେ ଭାବୁଥିବେ ମୁଁ କେତେ ଚାହା ପିଉଛି। ହଁ, ଆକ୍ଚୁଆଲିରେ ମୁଁ ବହୁତ ଜ୍ୟାଦା ଚାହା ପିଏ। ଆଉ ଏତେ ବି ଚାହା ପିଇବା ଭଲ ନୁହେଁ ଦେହ ପାଇଁ, ମୁଁ ଜାଣିଛି, କିନ୍ତୁ ଚାହା ପିଇବାର ହ୍ୟାବିଟ୍ଟା ମୁଁ ଜମା ବି କମେଇ ପାରିବିନି କି ଛାଡ଼ି ବି ପାରିବିନି। ମାନେ ଏତେ ମୋର ସେଇଟା ୱିକନେସ୍, ସକାଳୁ ଉଠିଲେ ଚାହା ନ ମିଳିଲେ ମୁଁ କିଛି କାମ କରି ବି ପାରିବି ନାହିଁ। ମାନେ ଏମିତି ଲାଗେ ଦେହରେ ଏନର୍ଜି ନାହିଁ କିଛି କାମ କରିବାକୁ। ତ ଚାହା ମୋର ନିହାତି ଆବଶ୍ୟକ। ତ ସକାଳେ ସଞ୍ଜେ ମୁଁ ଦୁଇ ଟାଇମ୍ ଚାହା ପିଏ, ଦୁଇଥର ନୁହେଁ, ଗୋଟେ ଦିନରେ ମୁଁ ପାଖାପାଖି 6-7 ଥର ଚାହା ପିଏ। ତ ଏପଟେ ଚାହା ବସେଇ ଦେଇଛି, ତାପଟେ ହେଉଛି ମକା ହେଉଛି ପୋଡ଼ିବାକୁ ରଖିଦେଇଛି। ମୋର ତ ଏଠି ମକା ପୋଡ଼ିକି ରେଡ଼ି ହେଇଗଲା। ଏବେ ମୁଁ ଚାଲିଲି ମକା ଆଉ ଚାହା ମୁଁ ନିଜେ ଖାଇବି, ମାଆଙ୍କୁ ଆଉ ହଜବେଣ୍ଡଙ୍କୁ ସମସ୍ତଙ୍କୁ ଦେବି। ତ ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।